ରୋହିତ ଶର୍ମା ଅନ୍ତରାଷ୍ଟ୍ରୀୟ କ୍ରିକେଟରେ କଲେ ବଡ଼ କାରନାମା, ସୌରଭ ଗାଙ୍ଗୁଲିଙ୍କୁ ଟପିଗଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଚାଲିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଭାରତୀୟ ଦଳ ପ୍ରଥମ ଦିନରେ ଚମତ୍କାର ବୋଲିଂ କରିଥିଲା ଏବଂ ପରେ ବ୍ୟାଟିଂରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଯେଉଁ ବେସବଲ କ୍ରିକେଟର ଇଚ୍ଛା ଆମେ ସମସ୍ତେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କଠାରୁ ଆଶା କରିଥିଲୁ, ତାହା ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ତରଫରୁ ମିଳିଲା, ଯାହା ଆଧାରରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି। ଭାରତର ଏକମାତ୍ର ୱିକେଟ୍ ଅଧିନାୟକ ରୋହିତ ଶର୍ମାଙ୍କ ରୂପରେ ପଡ଼ିଛି। 24 ରନ୍ ସ୍କୋରରେ ରୋହିତଙ୍କୁ ଜ୍ୟାକ୍ ଲିଚ୍ ଆଉଟ୍ କରିଥିଲେ, କିନ୍ତୁ ଆଉଟ୍ ହେବା ରୋହିତ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକରଣ କରିଥିଲେ। ପ୍ରଥମ ଇନିଂସରେ 24 ରନ୍ ସଂଗ୍ରହ କରିବା ମାତ୍ରେ ରୋହିତ ଶର୍ମା ଅନ୍ତର୍ଜାତୀୟ ରନ୍ ଦୃଷ୍ଟିରୁ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଭାରତ ପାଇଁ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସ୍କୋର କରିବାରେ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ପରେ ରୋହିତ ବର୍ତ୍ତମାନ ନିଜ ନାମ ପଞ୍ଜୀକରଣ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଇନିଂସରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 27ଟି ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ ଏବଂ ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ଚତୁର୍ଥ ସର୍ବାଧିକ ସ୍କୋରର ରହିଛନ୍ତି। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଚତୁର୍ଥ ନମ୍ବରରେ ଥିଲେ, କିନ୍ତୁ ଏବେ ଗାଙ୍ଗୁଲି ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ଏଥିସହିତ ରୋହିତ ଶର୍ମାଙ୍କ ଇଂଲଣ୍ଡ ବିପକ୍ଷ 24 ରନ୍ ଇନିଂସ ପରେ ଅନ୍ତର୍ଜାତୀୟ କ୍ରିକେଟରେ 18,444 ରନ୍ ସଂଗ୍ରହ କରିଛନ୍ତି। ସଂଖ୍ୟାରେ ପହଞ୍ଚିବା ପାଇଁ ରୋହିତଙ୍କୁ 490 ଇନିଂସ ଲାଗିଥିଲା। ଏହା ସହିତ ସେ 46ଟି ଶତକ ଏବଂ 100ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ସଚିନ ତେନ୍ଦୁଲକର ଶୀର୍ଷରେ ଅଛନ୍ତି। ସଚିନ ଭାରତ ପାଇଁ 34,357 ରନ୍ ସଂଗ୍ରହ କରିଛନ୍ତି। ସଚିନଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହେଉଛନ୍ତି ବିରାଟ କୋହଲି, ଯିଏକି 26,733 ରନ୍ ସ୍କୋର କରିଛନ୍ତି।